ହାତୀ ଆକ୍ରମଣରେ ଯୁବକ ଗୁରୁତର, କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର। କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ହାତୀଙ୍କ ଉତ୍ପାତ ଥମିବାର ନାଁ ନେଉନାହିଁ। ପୁଣି ଏକ ହାତୀ ଆକ୍ରମଣ ଘଟଣାରେ ଜଣେ ଯୁବକ ଗୁରୁତର ଆହତ ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି। ସୂଚନା ଅନୁଯାୟୀ, କରଞ୍ଜିଆ ବନଖଣ୍ଡର ସିଙ୍ଗଡ଼ା ସେକ୍ସନ ଅନ୍ତର୍ଗତ ବଡ଼ବିଲ ରିଜର୍ଭ ଜଙ୍ଗଲରେ ଚାରିଟିକିଆ ହାତୀପଲ ଅବସ୍ଥାନ କରୁଥିଲେ। ଏହି ସମୟରେ ହାତୀ ଦେଖିବାକୁ ଯାଇଥିବା ଶୁକ୍ରୁଳି ବ୍ଲକ ଫୁଲଗୁନ୍ଥା ଗ୍ରାମର ଶ୍ରୀକୃଷ୍ଣ ନାୟକ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଆକ୍ରମଣ କରିବାରୁ ସେ ଗୁରୁତର ଆହତ ହୋଇଥିଲେ। ଘଟଣା ପରେ ଗଜ ସାଥୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ଗମ୍ଭୀର ଥିବାରୁ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝରରେ ଥିବା ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ସିଙ୍ଗଡ଼ା ବନପାଳ ଦୀପ୍ତିମୟ ସେଠୀ କହିଛନ୍ତି ଯେ ଯୁବକ ଜଣକ କୌଣସି କାରଣରୁ ସେହି ଅଞ୍ଚଳକୁ ଯାଇଥିବା ବେଳେ ହାତୀ ନିକଟକୁ ଚାଲିଯାଇଥିଲେ ଓ ଆକ୍ରମଣର ଶିକାର ହୋଇଥିଲେ। ହାତୀ ଆକ୍ରମଣରେ ତାଙ୍କ ମୁଣ୍ଡ ଓ ଶରୀରର ବିଭିନ୍ନ ସ୍ଥାନରେ ଗୁରୁତର ଆଘାତ ଲାଗିଛି। ବନ ବିଭାଗ ପକ୍ଷରୁ ବାରମ୍ବାର ଲୋକମାନଙ୍କୁ ହାତୀଙ୍କ ନିକଟକୁ ନ ଯିବାକୁ ଓ ସୁରକ୍ଷିତ ଦୂରତା ବଜାୟ ରଖିବାକୁ ସଚେତନ କରାଯାଉଥିବା ସତ୍ତ୍ୱେ କିଛି ଲୋକ ଏହାକୁ ଅବହେଳା କରୁଥିବାରୁ ଏଭଳି ଘଟଣା ଘଟୁଛି ବୋଲି ସେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।